ପଛୁଆ ଯଦି ହେବି, ସେ ମୁଣ୍ଡକୁ ବାଡ଼େଇବେ କି କାରକୁ ବାଡ଼େଇବେ। ତାଙ୍କୁ ମାନେ ଫେସ୍ ଟୁ ଫେସ୍ କନଫ୍ରଣ୍ଟ କରିକି ତାଙ୍କୁ କହିବାକୁ ଗଲା ବେଳକୁ ସେ ଜମା ଶୁଣିବା ମୁଡରେ ନାହାନ୍ତି। ଆଉ
ହଁ ସାର୍, ଏଇଠି ସାର୍ ବାଡ଼େଇଛନ୍ତି। ଆଉ ସାର୍, ମୁଁ କ'ଣ କି ପଛୁଆ ହେଲିନି ତ, କାହିଁକିନା ମୁଁ କହିଲି ପଛରେ କାଳେ ମୁଣ୍ଡ ଫୁଣ୍ଡରେ ବାଡ଼େଇବେ ବୋଲି, ତେଣୁ ସେ ଏଇଠି ହାତରେ ଏଇଠି ଟିକେ ବାଜିଛି ଆଉ ଏଇଠି ଟିକେ ବାଜିଛି। ଆଉ
ଜଣେ ସବୁ ଉଠେଇଲା କାରକୁ ଇଏ ପକେଇବ ବୋଲି, ପଥର ପକେଇବ ବୋଲି। ତାପରେ ମୁଁ କହିଲି, ତମେ କାହା ସହିତ କଥା ହଉଛ? ଆଉ ମୁଁ ତହସିଲଦାର। ସେତେବେଳକୁ ଆଉ ଜଣେ ଟିକେ ବାଡ଼ି ଉଠେଇଲାଣି, ଯେତେ କହିଲେ।
ନାହାନ୍ତି, କିନ୍ତୁ ତାପରେ ଜାଣିଲା ପରେ ରହିଯିବା କଥା, କିନ୍ତୁ
ପିଇ ଦେଇଛନ୍ତି ସାର୍, ଆଉ ପଛକୁ ଫେରି ପାରୁନାହାନ୍ତି ଆଉ।
ଚାକିରି କରିଥିବେ
ଏତେ ସାର୍ ଭଲରେ ତାଙ୍କୁ ମୁଁ କହିଲି, ମାନେ ମୁଁ କହିଲି ବୋଧେ ବୁଝିଯିବ, କାହିଁକିନା ମୁଁ କହିଲି ପଛୁଆ ଯଦି ହେବି, ସେ ମୁଣ୍ଡକୁ ବାଡ଼େଇବେ କି କାରକୁ ବାଡ଼େଇବେ। ତାଙ୍କୁ ମାନେ ଫେସ୍ ଟୁ ଫେସ୍ କନଫ୍ରଣ୍ଟ କରିକି ତାଙ୍କୁ କହିବାକୁ ଗଲା ବେଳକୁ ସେ ଜମା ଶୁଣିବା ମୁଡରେ ନାହାନ୍ତି। ଆଉ ମାନେ ଇନଫ୍ୟାକ୍ଟ ସେମାନେ ଚଢ଼େଇ ଦେଲା ବେଳେ ମୁଁ ଟ୍ରାକ୍ଟରକୁ ବ୍ୟାକ୍ କରିକି ପଳେଇ, ମାନେ ସାଇଡ୍ କରିଦେଲି।
ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ତହସିଲଦାର, କନିଷ୍ଠ କିରାଣୀ ଓ ରାଜସ୍ୱ ନିରୀକ୍ଷକଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି ଦୁର୍ବୃତ୍ତ। ମିଳିଥିବା ସୂଚନା ଅନୁଯାୟୀ, କାମାକ୍ଷାନଗର ଥାନା ପଥରଖମ୍ବ ଗାଁ ନିକଟରେ ବେଆଇନ ଭାବରେ ଜେସିବି ଲଗାଇ ମାଟି ଖୋଳୁଥିବା ସମୟରେ ସେଠାରେ ରେଡ୍ କରିଥିଲେ ତହସିଲଦାର। ଆଉ ରେଡ୍ ସମୟରେ ଫଟୋ ଉଠାଉଥିବା ବେଳେ ଜେସିବି ମେସିନ୍ ଦ୍ୱାରା ଦୁର୍ବୃତ୍ତମାନେ ତହସିଲଦାରଙ୍କ ଗାଡ଼ି ଉପରକୁ ଆକ୍ରମଣ କରିଥିଲେ।
ମୁଁ ଜଷ୍ଟ ଯାଇକି ସେଠି ମେସିନ୍ ଥିଲା ଆଉ ତ ମୁଁ ଫଟୋ ଉଠେଇଥିଲି, ତ କାହିଁକି ଫଟୋ ଉଠେଇଲେ ବୋଲି କହିକି ମାଡ଼ି ଆସିଲେ। ଆଉ
କୋଉ ଜାଗାରେ ଥିଲେ, କେଉଁ କି କାମ କରୁଥିଲେ?
2 ଜଣ, ପଥରଖମ୍ବ ଗାଁ, ସେ ପାଖରେ ଗଛ ଡାଳ ଭାଙ୍ଗିକିରି ବା କଟା ହେଇକିରି ପଡ଼ିଥିଲା। ପ୍ରଥମେ ତ ଟିକେ ମାଡ଼ି ଆସିଲେ ଠେଲା ଠେଲି କରିକି, ତାପରେ ସେଇଠି ଯେଉଁ ଗଛ ଡାଳ ପଡ଼ିଥିଲା ସେଇଟାକୁ ଉଠେଇକି ସେଇଥିରେ ବାଡ଼େଇଲେ। ଆଉ
ଏବଂ ପାଖରେ ଥିବା ଗଛର ଡାଳରେ ମାଡ଼ ମାରିବା ସହିତ ତାଙ୍କ ସାର୍ଟକୁ ଘୋଷାଡ଼ି ମାଡ଼ ମାରିଥିଲେ। ଏହା ଦେଖି ପରଜଙ୍ଗ ରାଜସ୍ୱ ନିରୀକ୍ଷକ ଆଲୋକ ଲେଙ୍କା ଓ ତହସିଲ ଅଫିସରେ କାର୍ଯ୍ୟରତ କନିଷ୍ଠ କିରାଣୀ ପ୍ରେମାନନ୍ଦ ବେହେରା ବାରଣ କରିବାରୁ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ ଦୁଇ ଜଣ ଦୁର୍ବୃତ୍ତ।
ପଥରଖୁମ୍ବ ପାଖରେ କେନାଲ ସାଇଡ଼ରେ ଗୋଟେ ସରକାରୀ ଜାଗାରେ ଜେସିବି ଟ୍ରାକ୍ଟର ସାହାଯ୍ୟରେ ମାଟି ଉଠା ଚାଲିଥିଲା। ତହସିଲଦାର ଖବର ପାଇ ଆଗରେ ହଠାତ୍ ପଳେଇଲେ। ଆମେ ତାଙ୍କ ପଛରେ ପଛରେ ପ୍ରେମାନନ୍ଦ ବାବୁ, ମୁଁ ଦୁଇ ଜଣ ଯାକ ଯାଇକି ଦେଖିଲା ବେଳକୁ ତହସିଲଦାରଙ୍କୁ ବାଡ଼େଇକି ରକ୍ତାକ୍ତ କରିଥିଲେ, ପୁରା ମାରଣାତ୍ମକ ଭାବରେ ଆକ୍ରମଣ କରିଥିଲେ। ଜେସିବିଟାକୁ ମଡ଼େଇବାକୁ ପୁରା ଉଦ୍ୟମ କରୁଥିଲେ ସାରଙ୍କ ଉପରେ, ତାଙ୍କ ଗାଡ଼ି ଉପରେ। ଆମେ ସେଇ ସମୟରେ ଛଡ଼ାଛଡ଼ି କରିବା ଭିତରେ ଆମ ଦୁଇ ଜଣଙ୍କୁ ମଧ୍ୟ ଆକ୍ରମଣ ହେଲା। 8-10 ଜଣ ସେମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ ସାର୍। ଆମେ ସେମାନଙ୍କୁ କାହାକୁ ଚିହ୍ନିନୁ।
ତେଣୁ ସମସ୍ତଙ୍କୁ ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ପରେ କାମାକ୍ଷାନଗର ପୁଲିସ ଘଟଣା ସମ୍ପର୍କରେ ଖବର ପାଇ ଏହାର ତନାଘନା ଜାରି ରଖିଥିବା ଜଣାପଡ଼ିଛି।
ସେଠି ଆମର ଆର୍ I ଥିଲେ, ତହସିଲଦାର ଥିଲେ। ସେ ବେସିକାଲି ସେମାନେ ଯେଉଁମାନେ ଥିଲେ, ସେ ଟିକେ ତାଙ୍କ ସଂଖ୍ୟା ଥିଲା, ଅଚାନକ ଦୁଇ ଜଣ ଥିଲେ ଆଉ ଅନ୍ୟମାନେ ପଳେଇ ଆସିଲେ ଯେଉଁମାନେ ଆଟାକ୍ କରିଦେଇଛନ୍ତି। ତେଣୁ ତହସିଲଦାରଙ୍କ ସହିତ ଯେହେତୁ ବେଶୀ ଲୋକ ନଥିଲେ, ତାଙ୍କ ଉପରେ ମେନଲି ଆଟାକ୍ ହେଇଯାଇଛି। ତେଣୁ ଆମେ ଦେଖୁଛୁ ବର୍ତ୍ତମାନ କ'ଣ ସ୍ଥିତି ହେଲା, କ'ଣ ପାଇଁ ଏସବୁ ହେଲା, ସେ ଦେଖୁଛୁ। ନାଇଁ, ଅଲରେଡ଼ି ଆମର ପୋଲିସ ଫୋର୍ସ ଗଲେଣି ଆଉ ତାଙ୍କର ଗାଡ଼ି ଗୋଟେକୁ ସିଜ୍ କରା ସରିଲାଣି। ପ୍ଲସ୍ ସେମାନେ ଯେଉଁମାନେ ଫେରାର ଅଛନ୍ତି ତାଙ୍କୁ ଖୋଜା ଚାଲିଛି। ତାଙ୍କୁ ବହୁତ ଜଲ୍ଦି ବୁକ୍ କରାହେବ। ଆକର୍ଡ଼ିଂଲି ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଯାହା ଅଛି ନେବ।
ମୁଁ କହିଲି ଡିଲିଟ୍ କଲେ। ହଁ।
ସେ ବାଡ଼ିରେ ସାର୍, ଯୋଉ ପାଖରେ ଆମ୍ବ ଡାଳ।
କେନ୍ଦୁବାଡ଼ି।
କେନ୍ଦୁ।
କଣ ହଉଥିଲା କି ମାଟି?
ସେ ମାଟି ଫାଟି କ'ଣ ଖୋଳିଥିଲେ, ଗୋଟେ ଜେସିବି ଆଉ 2ଟା ଟ୍ରାକ୍ଟର ଥିଲା। ସାର୍ ଥିଲା ସେତେବେଳକୁ କେହି ଲୋକ ବି ନଥିଲେ। ମୁଁ ସେଥିପାଇଁ ମୁଁ ଫଟୋଟା ଉଠେଇକି ମୁଁ କହିଲି ଆର୍ I ପାଖକୁ ପଠେଇବି କି ଚେକ୍ କରୁ ଏଠି କ'ଣ ହେଉଛି।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।